ପଲ୍ଲବୀ ମୁଣ୍ଡ ବୁଲେଇ ପଡ଼ିଯାଇଥିଲା ଆଉ ଜଣାପଡ଼ିଥିଲା ତାକୁ ଜ୍ୱର ହେଇଛି। ଆଉ ମମତା ମା ପାଖରେ ପଲ୍ଲବୀ ବସିକି କହୁଥିଲା, ଆଦର୍ଶ, ଏକ୍ଜାମ୍ ଆଉ 8 ଦିନ ବାକି ଅଛି। ଏମିତି ଯଦି ଦିନସାରା ବସିକି ରେଷ୍ଟ ନେବି, ତାହେଲେ ଏତେ ଦିନର ପରିଶ୍ରମ ମୋର ବେକାର ହେଇଯିବ। ମୋତେ ସଞ୍ଜୀବ ସାର୍ଙ୍କ ସହିତ ଟିକେ କଥା ହେବାର ଅଛି। ଆଜି ଦିନସାରା କ'ଣ ପଢ଼ା ହେଇଛି, ମୋତେ ସେସବୁ ଜାଣିବା ଦରକାର। ଆଉ ପଲ୍ଲବୀ କହୁଥିଲା, ଆଦର୍ଶ, ମୋତେ ଟିକେ ସଞ୍ଜୀବ ସାର୍ଙ୍କ ସହିତ କଥା କରେଇ ଦିଅ ନା ଆଦର୍ଶ। ଆଉ ଠିକ୍ ସେତିକି ବେଳେ ସଞ୍ଜୀବ ସାର୍ ଆସି ସେଠି ପହଞ୍ଚିଯାଏ ଆଉ କହେ, ଆଦର୍ଶ ମୋତେ ଫୋନ୍ କରିଥିଲା, ତେଣୁ କ୍ଲାସ୍ ଛୁଟି ପରେ ମୁଁ ଏଠିକି ଚାଲି ଆସିଲି। ଆଉ ଆଦର୍ଶ ମମତାକୁ କହେ, ଖୁଡ଼ି, ମୋତେ ବହୁତ ଜୋରରେ ଭୋକ କଲାଣି, ମୋ ପାଇଁ ଆଉ ସଞ୍ଜୀବଙ୍କ ପାଇଁ କିଛି ବ୍ରେକଫାଷ୍ଟ ବନାଅ। ଏମାନେ ଏଠି ପାଠ ବିଷୟରେ ଡିସ୍କସ୍ କରନ୍ତୁ, ଚାଲ ଆମେ ଏଠୁ ଯିବା କହି ସେଠୁ ଚାଲିଯାଆନ୍ତି। ଆଉ ସଞ୍ଜୀବ ସାର୍ ପଲ୍ଲବୀଙ୍କୁ ଆଜି କ'ଣ କ୍ଲାସ୍ରେ ପଢ଼ା ହେଇଛି ସେ ବିଷୟରେ ବୁଝାଉଥିଲା। ତାପରେ ଆଦର୍ଶ ଓ ମମତା ବ୍ରେକଫାଷ୍ଟ ନେଇକି ସେଠି ପହଞ୍ଚି ଯାଆନ୍ତି। ଆଉ ଆଦର୍ଶ କହେ, ସଞ୍ଜୀବ, ତମେ ବି, ମୁଁ ତୁମକୁ ଡକେଇଥିଲି ପଲ୍ଲବୀ ଏ ଅବସ୍ଥାରେ ଏକ୍ଜାମ୍ ନ ଦେବାକୁ ବୁଝେଇବାକୁ, କିନ୍ତୁ ତମେ ତାକୁ ପାଠ ବିଷୟରେ ବୁଝାଉଛ। ସଞ୍ଜୀବ କହେ, ଆରେ ୟାର, ମୁଁ କାହା କଥା ଶୁଣିବି, ପଲ୍ଲବୀର ନା ତମର? ମୁଁ ବିଲକୁଲ ବି ବୁଝିପାରୁନି। ଆଉ ସେପଟେ ଲୁଚି ଲୁଚି ରୁବୀ ମାଉସୀ ସବୁ ଦେଖୁଥିଲା ଆଉ ମନେ ମନେ କହୁଥିଲା, ତୁ ଏକ୍ଜାମ୍ ଦେବୁ ନା ଏକ୍ଜାମ୍, ମୁଁ ଏମିତି କିଛି କରିବି ତୋର ଜ୍ୱର ବି ଛାଡ଼ିବନି ଆଉ ତୁ ଏକ୍ଜାମ୍ ବି ଦେଇପାରିବୁନି। ହଁ ଦର୍ଶକ ବନ୍ଧୁ, ଆଗକୁ ରୁବୀ ମାଉସୀ ପଲ୍ଲବୀ ବିରୁଦ୍ଧରେ କରୁଛି ବଡ଼ ଷଡ଼ଯନ୍ତ୍ର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।